हाँ कह। What? कौन कहले तुमे?
कौन हैला?
ଗତକାଲି ରାତିରେ ଦିଲ୍ଲୀର ରାଜରାସ୍ତାରୁ ଏକ ଯାତ୍ରୀବାହୀ ବସ୍କୁ ଆତଙ୍କବାଦୀମାନେ ହାଇଜାକ୍ କରି ନେଇଛନ୍ତି। ସେଥିରେ ଥିବା ଯାତ୍ରୀମାନଙ୍କୁ ନିଜ କବ୍ଜାରେ ରଖିଛନ୍ତି। ସେମାନେ ଯାତ୍ରୀମାନଙ୍କୁ ଛାଡ଼ିବା ପାଇଁ ସରକାରଙ୍କ ପାଖରେ ଏକ ଦାବି ରଖିଛନ୍ତି। ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ସେମାନେ ଯାତ୍ରୀମାନଙ୍କୁ ମାରିଦେବା ପାଇଁ ଧମକ ଦେଇଛନ୍ତି। ଏବେ ଏବେ ସେମାନଙ୍କ ତରଫରୁ ଏକ ଭିଡ଼ିଓ ଆମ ପାଖରେ ପହଞ୍ଚିଛି।
हमारी धमकी को मजाक मत समझना। सरकार को हमारी तरफ से चेतावनी है, अगर शाम तक हमारे लीडर को छोड़ा नहीं गया, यहां से एक एक का लाश जाएगा और सबसे पहले जाएगा इस लड़की का।
ମୋ ଝିଅ, ମୋ ଝିଅ, ଆରେ ମୋ ଝିଅ ବେକରେ ଛୁରୀ ଲଗେଇଛନ୍ତି, ଦେଖ।
ଯାମିନୀ, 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 ଆରେ ଯାମିନୀ ଉଠ। ବୋଲି ପାଣି ଆଣିଲୁ, ପାଣି ପକା। ଯାମିନୀ,
ମୋ ଝିଅ, ମୋ ଝିଅ କାହିଁ? ମୋ ଝିଅ କାହିଁ? ମୋ ଜୟା କାହିଁ? କାହିଁ ମୋ ଜୟା? ହଁ, ତମେ କିଛି କହୁନ କାହିଁକି? ଆରେ ସେମାନେ ମୋ ଝିଅକୁ ମାରିଦେବେ, ମାରିଦେବେ ସେମାନେ ମୋ ଝିଅକୁ। ତା ବେକରେ ସେମାନେ ଛୁରୀ ଲଗେଇ ଦେଇଛନ୍ତି। କିଛି କର ତମେ। ମୋ ଝିଅକୁ ମତେ ଫେରେଇ ଆଣ, ମୋ ଝିଅକୁ ମୋ ପାଖକୁ ଫେରେଇ ଆଣ, ଫେରେଇ ଆଣ ମୋ ପାଖକୁ ତାକୁ।
ଯାମିନୀ, ଝିଅର କିଛି ହବନି। ଆରେ ମୁଁ ଅଛି ପରା। ଆଉ ତମେ ଜାଣିଛ, ମୁଁ ଥିବା ଯାଏଁ ମୋ ଝିଅର କିଛି ବି ହବାକୁ ଦେବିନି। ଝିଅକୁ ମୁଁ ଯେମିତି ହେଲେ ନେଇକି ଆସିବି, ଜମା ବ୍ୟସ୍ତ ହବନି। ବୋଲେ
ତମେ ସତ କହୁଛ ତ? ତମେ ମୋ ଝିଅକୁ ଫେରେଇ ଆଣିବ ତ? ହଁ,
ନେଇକି ଆସିବି। ବୋଲେ ମାକୁ ନେଇକି ଯା, ଯା।
ତମେ କିଛି କହୁନ କାହିଁକି? ଜୟା କୋଉଠି ଅଛି?
ଚାଲ।
ଆରେ କୁହ ଜୟା।
ଜୟା ତ କାରରେ ଷ୍ଟେସନ ଯାଉଥିଲା, ସେଠି କେମିତି ପହଞ୍ଚିଗଲା? ସେ ଯାହା ବି ହଉ, ଯୋଉ ଜାଗାରେ ଥାଉ, ଏମାନଙ୍କ କବଳରୁ ମୋ ଝିଅକୁ ମୋତେ ବଞ୍ଚେଇବାକୁ ପଡ଼ିବ। ଏବେ କ'ଣ କରିବି ମୁଁ କିଛି ବୁଝିପାରୁନି। ଜୟାକୁ ଖୋଜିବା ମୋ ଲୋକଙ୍କ ଦ୍ୱାରା ହେଇପାରିଲାନି। ଅଲଗା କୋଉ ଲୋକର ସାହାଯ୍ୟ ନେବାକୁ ପଡ଼ିବ। ୟେସ୍। ହ୍ୟାଲୋ,
ମତେ ଭୋକ ହେଲାଣି ମା, ଖାଇବାକୁ ଦେ।
କାନ୍ଦେନି ମା, କାନ୍ଦେନି, ସେ ଲୋକମାନେ ଆମକୁ ମାରିଦେବେ ମା।
ବାପା ବି ଏଯାଏଁ ଆସୁନାହାନ୍ତି, ମୁଁ ଘରକୁ ଯିବି।
ଝିଅର ମୁହଁ ବନ୍ଦ କରିଦେଲେ କ'ଣ ତା ଭୋକ ମରିଯିବ ମାଉସୀ?
ମୁଁ ଆଉ କ'ଣ କରିବି ରେ, ମୋ ପାଖରେ କି ଉପାୟ ଅଛି? ସେମାନେ ଆମକୁ ବନ୍ଦୀ କରି ରଖିଛନ୍ତି, କିଛି କହିଲେ ସେମାନେ ଆମକୁ ଜୀବନରୁ ମାରିଦେବେ।
କାହିଁକି ମାରିବେ? ମୁଁ ତମ ପାଇଁ ଖାଇବା ନେଇକି ଆସୁଛି। ଖୋଲ କବାଟ, ଖୋଲ। ମୁଁ କହିଲି ପରା କବାଟ ଖୋଲ। କାହାକୁ କିଛି ଶୁଭୁନି ନା କ'ଣ?
ए लड़की, क्यों चिल्लाती है?
हमें खाना चाहिए, वो बच्ची भूखी है।
खाना चाहिए? हम लोगों ने तुमको किडनैप किया है, यहाँ पे पिकनिक के लिए नहीं लाया हूँ।
ଆମକୁ ନହେଲେ ନାହିଁ, ସେ ଛୋଟ ଛୁଆଟାକୁ ତ ଖାଇବାକୁ ଦିଅ, ନହେଲେ ସେ
मर जाएगा। मर जाने दो ना, हमको कुछ फर्क नहीं पड़ेगा।
ପ୍ଲିଜ ମୁଁ ତମକୁ ରିକ୍ୱେଷ୍ଟ କରୁଛି, କିଛି ତ ଖାଇବାକୁ ଦିଅ। छोड़ो मुझे, छोड़ो,
चुप चुप, चिल्लाती क्यों है?
छोड़ो,
इस लड़की की जबान बहुत चलती है, इसके लिए कुछ अलग सा बंदोबस्त करना पड़ेगा।
मुझे लगता है ये लड़की को इन लोगों से अलग कर देना चाहिए।
ठीक है, इसको अलग कर देना अच्छी होगी।
छोड़ो मुझे, मुझे इन लोगों के साथ रहने दो।
है? चल चल।
चल
छोड़ो, खोलो कबाड़, खोलो खोलो, ମୁଁ ସେମାନଙ୍କ ସାଙ୍ଗରେ ରହିବାକୁ ଚାହୁଁଛି। ପ୍ଲିଜ କବାଟ ଖୋଲ। କବାଟ ଖୋଲ।
क्या हुआ मिस्टर त्राहिमा, हमें यहाँ क्यों बुलाया?
ଏମିତି ତରବରିଆ ଭାବରେ ଡାକିବାର କାରଣ କ'ଣ?
और आपसे तो हमारा बनती नहीं। अगर मिलना था तो हमारा ऑफिस ही आ सकते थे, हमें यहाँ बुलाने का क्या जरूरत था?
ଦରକାର ଅଛି, ସେଇଥିପାଇଁ ତ ଏଠିକି ଡାକିଲି। ତମମାନେ ଜାଣିଥିବ ନିଶ୍ଚୟ ମୋ ଝିଅକୁ କିଡ଼ନାପ୍ କରାଯାଇଛି।
What?
ହଁ।
किसी ने किया ये सब?
ତମ ଝିଅକୁ କିଏ କିଡନାପ୍ କରିପାରେ, କାହିଁକି ବା କରିବ?
ସେଇ କଥାଟା ମୁଁ ବୁଝିପାରୁନି। ମୋ ଝିଅକୁ କିଏ କାହିଁକି କିଡ଼ନାପ୍ କରିବ?
अगर ये बात है तो आप पुलिस के पास जाना था, हमें यहाँ क्यों बुलाया?
ପୋଲିସ ପାଖକୁ ଯିବି ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ମୁଁ ଜାଣିବାକୁ ଚାହୁଁଛି ମୋ ବିଜନେସ୍ ରାଇଭାଲ ମାନଙ୍କର ଏଥିରେ ହାତ ନାହିଁ ତ?
କ'ଣ କହିବାକୁ ଚାହୁଁଛ ତ୍ରାଇମା?
ଠିକ୍ ସେଇଆ ଯାହା ତମେ ବୁଝିପାରୁନ।
तुम हमारा ऊपर इल्जाम लगा रही हो।
ନାଇଁ ନାଇଁ, ଏବେ ଖାଲି ସନ୍ଦେହ କରୁଛି। ଆଉ ଯଦି ମୋ ସନ୍ଦେହ ସତ ହେଇଥାଏ?
त्राहिमा, सोच समझ कर बात करो। हम बिजनेस राइवल है, ये सही है कि बिजनेस करने के लिए हम कुछ भी कर सकते हैं, लेकिन ऐसा काम नहीं करेंगे।
ଏ କଥା ତମେ ଜାଣିଛ ତ୍ରାଇମା, ଆମ ବେପାରରେ କିଛି ନୀତି ନିୟମ ଅଛି। ତମ ସହିତ ବ୍ୟବସାୟିକ ଶତ୍ରୁତା ଅଛି ସତ, ତା ମାନେ ନୁହେଁ ଯେ ତମ ଝିଅକୁ ଆମେ କିଡନାପ୍ କରିବୁ। ତମ ଝିଅ ଖବର ଶୁଣି ଆମକୁ ବହୁତ ଦୁଃଖ ଲାଗିଲା।
ଯଦି ଏ କାମ ତମମାନଙ୍କର ନୁହେଁ ତାହେଲେ ଏସବୁ କାମ କିଏ କରିଛି?
वो तो पता नहीं, लेकिन हम पर भरोसा रखो। तुम्हारे बेटी को ढूंढने में हम तुम्हें मदद करेंगे।
ଆମ ବିଜନେସ୍ ପାଇଁ ଆମେ କିଛି ବି କରିପାରୁ, କିନ୍ତୁ ଏସବୁ କାହା ପାଇଁ କରୁ? ଆମ ପରିବାର ପାଇଁ। ଆମ ଭିତରେ ବ୍ୟବସାୟିକ ଶତ୍ରୁତା ଥିଲେ ବି ଏ ପରିସ୍ଥିତିରେ ଆପଣଙ୍କ ସାଙ୍ଗରେ ଆମେ ଅଛୁ।
ଗୋଟେ କଥା ବୁଝିପାରୁନି, ଏସବୁ କରିଛି କିଏ?
ନିଅନ୍ତୁ ବସ୍, ଏ ଲୁଚିକି ପଳେଇ ଯାଉଥିଲା।
ତତେ ଭରସା କରିକି ମୋ ଝିଅକୁ ତୋ ସାଙ୍ଗେ ଛାଡ଼ିଦେଲି, ଆଉ ତୁ?
ନାଇଁ ବାବୁ, ମୋର କିଛି ଭୁଲ ନାହିଁ। ସିଏ ଯାହା କହିଲେ ମୁଁ ସେଇଆ କଲି।
ଯଦି କିଛି କରିନୁ ତାହେଲେ ଲୁଚିକି ପଳଉଥିଲୁ କ'ଣ ପାଇଁ?
ଛାଡ଼ି ଦିଅନ୍ତୁ ବାବୁ, ମୋର କିଛି ଭୁଲ ନାହିଁ, ଛାଡ଼ି ଦିଅନ୍ତୁ ବାବୁ।
ସତ
ସତ କହୁଛି ବାବୁ, ମୋର
ଝିଅକୁ କୋଉମାନଙ୍କ ପାଖେ ଛାଡ଼ିଛୁ? ନହେଲେ ତତେ।
ସତ କହୁଛି ବାବୁ, କାଲି ରାତିରେ।
ରାସ୍ତା ମଝିରେ ଗାଡ଼ି ଛାଡ଼ି ଦେଇକି ଡ୍ରାଇଭର ନାହାନ୍ତି। କଣ ହେଇଛି
कुछ गुंडे आकर हमारे बस को अगवा कर लिए। उस बस में हमारे बीबी और बच्चे थे।
कौन कौन थे वो लोग?
टेररिस्ट।
ତମେ ମତେ ଗାଡ଼ି ଚାବି ଦିଅ ଆଉ ୟାଙ୍କୁ ଆମ୍ବୁଲାନ୍ସରେ ନେଇକି ଯାଅ।
ମ୍ୟାଡ଼ାମ, ଆପଣ ପରା ଷ୍ଟେସନ ଯିବେ?
ନାଇଁ, ମତେ ସେ ଲୋକମାନଙ୍କୁ ବଞ୍ଚେଇବାକୁ ପଡ଼ିବ।
ମ୍ୟାଡ଼ାମ, ଆପଣ ସେ ମାମଲାରେ ମୁଣ୍ଡ ପୁରାନ୍ତୁନି।
ତମକୁ ଯେତିକି କହିଲି ସେତିକି କର। ମତେ ଚାବି ଦେଇକି ଯାଅ ଆଉ ଘରେ ଡାଡିକୁ ଏକଥା କିଛି ବି କହିବନି। ମୁଁ ତାଙ୍କୁ ଫୋନ କରିକି ଜଣେଇଦେବି।
ଯଦି ସେଇଆ ହେଇଥିଲା, ମତେ ଜଣେଇଲୁନୁ କ'ଣ ପାଇଁ? ଲୁଚିକି କାହିଁ ପଳେଇବାକୁ ଚେଷ୍ଟା କରୁଥିଲୁ କ'ଣ ପାଇଁ?
ଆପଣଙ୍କୁ କହିବା ପାଇଁ ମ୍ୟାଡ଼ାମ ମନା କରିଥିଲେ, ସେଇଥିପାଇଁ କିଛି କହିନଥିଲି। ଆଉ ମ୍ୟାଡ଼ାମକୁ ଟିଭିରେ ଦେଖି ଲୁଚିକି ପଳଉଥିଲି।
ଏଇ, ଏଟାକୁ ସାଙ୍ଗରେ ନେଇକି ଯାଅ। ଇଏ ଯୋଉ ଯୋଉ ରାସ୍ତାରେ ଯାଇଥିଲା ସେ ରାସ୍ତାରେ ଖୋଜ, ଯାଅ। ମୁଁ ବୁଝିପାରୁନି କିଏ ସତ କହୁଛି କିଏ ମିଛ କହୁଛି। ମତେ ଜୟାକୁ ଯେମିତି ହେଲେ ନେଇକି ଘରକୁ ଯିବାକୁ ପଡ଼ିବ। କ'ଣ କରିବି ମୁଁ? हेलो, मेरा बेटी का कुछ खबर मिला?
खबर सच है त्राइमा, बेटी टेररिस्ट के कब्जे में है और कुछ लोग के साथ तुम्हारे बेटी को आतंकवादी ने किडनैप कर लिया है। हमें उन्हें ढूंढने की पूरे कोशिश कर रहे हूँ।
Thank you.
କ'ଣ ହେଲା ତ୍ରାଇମା?
ମୋ ଝିଅକୁ ଆତଙ୍କବାଦୀମାନେ ଉଠେଇ ନେଇଛନ୍ତି।
बस, आपको क्या लगता है सरकार हमारा बात मानेगा?
सरकार को हमारी बात माननी पड़ेगी। हमारे डिमांड के आगे सरकार को झुकना पड़ेगा।
अगर वो नहीं मानेगा तो?
नहीं तो इन लोगों को हम यहीं दफना देंगे। अरे खबरी, क्या खबर लाए हो?
सरकार हमारा बात मानने के लिए राजी हो गई है।
सुना सुना, सरकार हमारी बात सुनने को राजी हो गया।
लेकिन वो कहता है आज नहीं, कल शाम को जाफर भाई की छोड़ देंगे।
बस, ये तो हमारे लिए खुशी की बात है, सरकार हमारे सामने झुक गए।
वो झुके नहीं है, ये उनका प्लान है। वो जानबूझ के टाइम ले रहे हैं ताकि वो हम तक पहुंच सके।
आप ठीक कह रहे हो, हमें कुछ करना होगा, जैसे भी हो सरकार को झुकना होगा।
ठीक कह रहे हो, ये सरकार ऐसे नहीं झुकेगा। अब इनको गोली से जवाब देना पड़ेगा।
तो हम क्या करें बस?
आज रात इनमें से एक का डेड बॉडी पार्सल कर दो, फिर उनका अकल ठिकाने आ जाएगा।
ओके बस, लेकिन वो लड़की ज़्यादा फड़फड़ा रही है, मुझे लगता है पहले उसकी काम तमाम करके भेज दो।
ठीक है, उसी का डेड बॉडी पार्सल कर दो। और हाँ, चारों तरफ नजर रखना।
Okay boss.
ମୁଁ ତୋର କି ଅପରାଧ କରିଛି ମା? କାହିଁକି ମୋ ସାଙ୍ଗରେ ଏମିତି ଖେଳ ଖେଳୁଛୁ? କାହିଁକି ମୋ ଧୈର୍ଯ୍ୟର ଏମିତି ପରୀକ୍ଷା ନେଉଛ? ତମେ ତ ଜାଣିଛ ମୁଁ ଯଦି ଏ ଦୁନିଆରେ ବଞ୍ଚିଛି କେବଳ ମୋ ଝିଅ ପାଇଁ। କାହିଁକି କାହିଁକି ମା, ମୋ ପାଖରୁ ମୋ ଝିଅକୁ କାହିଁକି ଛଡ଼େଇ ନେଉଛ? ମତେ ମୋ ଝିଅକୁ ଫେରେଇ ଦେ ମା, ମୋ ଝିଅକୁ ମତେ ଫେରେଇ ଦେ। ମୋ ଝିଅ ଏବେ କୋଉଠି ଥିବ, କୋଉ ଅବସ୍ଥାରେ ଥିବ? ମା, ମୋ ଝିଅକୁ ମୋ ପାଖକୁ ଫେରେଇ ଆଣ, ଫେରେଇ ଆଣ ତାକୁ ମୋ ପାଖକୁ।
ଚଲା ବାଟେ ଥରେ ଥରେ ମୋଡ଼ ଆସେ ଏମିତି, ଫୁଲ ଫୁଟା ବଗିଚାରେ ଝଡ଼ ଆସେ ଯେମିତି, ଝଡ଼ ଆସେ ଯେମିତି, ଝଡ଼ ଆସେ ଯେମିତି। ଚଲା ବାଟେ ଥରେ ଥରେ ମୋଡ଼ ଆସେ ଏମିତି, ହୁଏ କେମିତି, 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 କେମିତି ହୁଏ ଏମିତି?
ଆଲୋ, କ'ଣ ହେଲା କିଲୋ? ଆଁ ହେଲେ ତୋ ଗୋଡ଼ କାଟୁଛି କି? ହେଲୁ ହେଇଲୋ, ହେଲୁ, ମୁଁ ତୋ ପାଇଁ ମଲମ ଆଣିଛି, ତୋ ଗୋଡ଼ରେ ଲଗେଇବା ପାଇଁ ଭୁଲି ଯାଇଛି। ଏଇ ର ର ର ର, ମୁଁ ଆଣିଛି, ର।
कौन?
ए उठ, चल हमारे साथ, तुझे अपने आप पता चल जाएगा।
कहाँ जाना है? नहीं, मुझे कहीं नहीं जाना है।
ए चुप, बहुत हो गया तेरा नखरा, चल उठ, चल हमारे साथ, चल
चल उठ, उठ।
नहीं, छोड़ो, छोड़ दो मुझे।
ए मुंह बंद रख,
प्लीज मुझे छोड़ दो।
चिल्लाओगी तो यहीं पे तुम्हारा काम तमाम कर दूंगा। सुबह से तुम्हें बहुत ड्रामा कर ली, तुझे यहां से जाना होगा। चल, हम तुम्हें छोड़ देंगे।
नहीं, मुझे कहीं नहीं जाना है।
अरे चल चल। अरे
ସ୍ୱପ୍ନ, ଏ କି ଅଦ୍ଭୁତ ସ୍ୱପ୍ନ ମୁଁ ଦେଖିଲି। ଏଭଳି ସ୍ୱପ୍ନ ତ ମୁଁ ଆଗରୁ କେବେ ଦେଖିନଥିଲି। ତାହେଲେ ଏ ସ୍ୱପ୍ନ କ'ଣ ମୋ? ନାଇଁ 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 ନାଇଁ, ଏମିତି କେମିତି ହବ? ଏମିତି ହେଇପାରିବନି। ନାଇଁ ନାଇଁ, ତୁ ଥିଲା ପର୍ଯ୍ୟନ୍ତ ତାର କେହି କିଛି କ୍ଷତି କରିପାରିବେନି, କେହି ଅନିଷ୍ଟ କରିପାରିବେନି। ଅଥଳ ଥଳ ଜଳ ମଧ୍ୟରୁ ତୁ ତାକୁ ଉଦ୍ଧାର କରି ଜୀବନ୍ୟାସ ଦେଇଥିଲୁ। ସେ ଦେଖ ଦେଖ କେମିତି ଏକା। ଦେଖ ମା, କିଛି ତ କହ। ଏ ଅଧମର କଥା ଶୁଣ ମା, ଏ ଅଧମର କଥା ଶୁଣ, ଶୁଣ ମା, ଶୁଣ। ବୁଝିଗଲି ମା, ବୁଝିଗଲି, ମୁଁ ବୁଝିଗଲି ମା। ପବନ ସାଥେ ଦେଇ ତାଳ, ଖେଳିବ ସିଏ ତାର ଖେଳ। ତୁ ଯେବେ ଅଛୁ ତାର ପାଶେ, ପାପି ହୋଇବେ ସର୍ବନାଶେ। ମା ଲୋ ମା, ମା, ମା।